ହୀରାକୁଦ ଖୋଲିଲା ଆଉ 10ଟି ଗେଟ୍, ମୋଟ 12ଟି ଗେଟ୍ ଦେଇ ପାଣି ନିଷ୍କାସନ। ତଳମୁଣ୍ଡରେ ବନ୍ୟା ଗମ୍ଭୀର ହେବା ଆଶଙ୍କା। ଉବୁଟୁବୁ ଓଡ଼ିଶାର ଉପକୂଳ ଅଞ୍ଚଳ। କଟକର ବାଙ୍କିର ତଳିଆ ଅଞ୍ଚଳରେ ପଶିଲା ପାଣି। ଆଠଗଡ଼ ଅଞ୍ଚଳରେ ବି ସଙ୍ଗୀନ ସ୍ଥିତି। ମୁଣ୍ଡୁଳିରେ ବଢୁଛି ଜଳସ୍ତର। ଉତ୍ତର ଓଡ଼ିଶାରେ ମଧ୍ୟ ସ୍ଥିତି ଗମ୍ଭୀର। ଯାଜପୁର ବିଞ୍ଝାରପୁରରେ ଭାଙ୍ଗିଲା ଖରସ୍ରୋତାର ବନ୍ଧ, 70 ଫୁଟର ଘାଇ। 100ରୁ ଅଧିକ ଗାଁ ବୁଡ଼ିବା ଆଶଙ୍କା। ଭଦ୍ରକ ଆଖୁଆପଦାରେ ଖସୁଛି ବୈତରଣୀ। ତଥାପି ଜିଲ୍ଲାର 72 ପଞ୍ଚାୟତର 300 ଗାଁ ପାଣି ଘେରରେ। ପ୍ରଶାସନ ପହଞ୍ଚି ନଥିବାରୁ ଲୋକଙ୍କ କ୍ଷୋଭ। ଉପକୂଳ ଓଡ଼ିଶାରେ ଜଳବନ୍ଦୀ ଜୀବନ। ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳ ପାଣି ଘେରରେ। ବଢୁଛି ପାଇକା ଦେବୀ ନଦୀର ଜଳସ୍ତର। ସେପଟେ ବ୍ରାହ୍ମଣୀ ନଦୀର ବନ୍ୟାରେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳ ଉବୁଟୁବୁ। 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ପ୍ରଶ୍ନ। ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତିରେ କାହିଁକି ପ୍ରଧାନ ବିଚାରପତିଙ୍କୁ ରଖାଗଲାନି? ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ ବୋଲି ଦେଖାଯିବା ଉଚିତ ନୁହେଁ କି? ନିର୍ବାଚନ କମିଶନର ନିଯୁକ୍ତି ନିୟମ ବିରୋଧରେ ହୋଇଥିଲା ଅନେକ ଆବେଦନ। ପୁଣି ରାଜଧାନୀରେ ମର୍ଡର। ଲିଙ୍ଗରାଜ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଗାୟତ୍ରୀ ବସ୍ତିର ପାନ ଦୋକାନୀକୁ ଜୀବନରୁ ମାରିଦେଲେ ଦୁର୍ବୃତ୍ତ। 3 ଅଟକ, ପୋଲିସର ତଦନ୍ତ। ଦିଲ୍ଲୀ ଯନ୍ତର ମନ୍ତରରେ ଅବସରପ୍ରାପ୍ତ ଅଫିସର ମହାସଂଘର ଧାରଣା। ଗତ 20ରେ ସିଜେପିର ଆନ୍ଦୋଳନ ବେଳେ ଆହତ ପୋଲିସ ଆଉ ଅର୍ଦ୍ଧସାମରିକ ବାହିନୀ ପ୍ରତି ସମର୍ଥନ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଗାଜା ପାଇଁ ଶାନ୍ତି ଚୁକ୍ତି। ହମାସର ହେବ ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ, ତାପରେ ଧୀରେ ଧୀରେ ହଟିବ ଇସ୍ରାଏଲ। ଗାଜା ପାଇଁ ଗଠନ ହେବ ନୂଆ ପାଲେଷ୍ଟାଇନ ପ୍ରଶାସନ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବାର ଆଶା।